କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ଏହି 12 ବିଧାୟକଙ୍କୁ ନିଲମ୍ବନ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ତମାମ କଥା ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ବିଧାନସଭା ଇତିହାସରେ ଇଏ ପ୍ରଥମ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଏକା ସାଙ୍ଗରେ 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। କାରଣ ବିଗତ ଦିନରେ ବିଶୃଙ୍ଖଳିତ ଆଚରଣ ପାଇଁ 1 ବା 2 ବିଧାୟକଙ୍କୁ ନିଲମ୍ବନ କରାଯିବାର ନଜିର ରହିଛି, କିନ୍ତୁ ଇଏ ପ୍ରଥମ ଥର ଦେଖିବାକୁ ମିଳିଛି କଂଗ୍ରେସର 12 ବିଧାୟକଙ୍କୁ ଏକା ସାଙ୍ଗରେ ନିଲମ୍ବିତ କରାଯାଇଛି। ଏବଂ ବାଚସ୍ପତି ଏହି 12 ଜଣଙ୍କୁ ନିଲମ୍ବିତ କରିଛନ୍ତି ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ। ଅର୍ଥାତ୍ କଂଗ୍ରେସର ବିଧାୟକମାନେ ଯେହେତୁ ଗୋଟିଏ ପ୍ରସଙ୍ଗରେ, ଖାସ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଅଡ଼ି ବସିଥିଲେ ଆଲୋଚନା କରିବା ପାଇଁ, ଏବଂ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି, ହଙ୍ଗାମା ଦେଖିବାକୁ ମିଳିଛି, ସେଥିପାଇଁ ଇଏ ସ୍ଥିତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଲକ୍ଷ୍ମୀଧର, ବିଧାୟକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେତେବେଳେ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ତ 15 ମିନିଟ୍ ପାଇଁ ଗୃହ ମୁଲତବୀ ଅଛି। ବିଧାୟକମାନେ ବାହାରକୁ ଆସିନାହାନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। କିନ୍ତୁ ଏଭଳି ଘଟଣା ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ, ବିଧାନସଭା ରାଜନୀତିରେ ଇଏ ପ୍ରଥମ ଥର ପାଇଁ ଏ ଘଟଣା ଦେଖିବାକୁ ମିଳିଛି। 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଯେତିକି ଦିନ ଧରି ଆମେ ବିଧାନସଭା ରିପୋର୍ଟିଂ କରିଛୁ, ରିପୋର୍ଟିଂ ଭିତରେ 15ରୁ 17 ବର୍ଷ ଭିତରେ ଏଭଳି କେବେ ଆମେ ଦେଖିନଥିଲୁ ଏତେ ସଂଖ୍ୟକ ବିଧାୟକକୁ ସସ୍ପେଣ୍ଡ କରିବା। ବିଶୃଙ୍ଖଳିତ ଆଚରଣ ପାଇଁ ପ୍ରଥମ ଥର ପାଇଁ କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଇଏ ସବୁଠୁ ବଡ଼ ଖବର ଯେ ଇତିହାସରେ ପ୍ରଥମ ଥର ଲାଗି 12 ଜଣ ବିଧାୟକଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ କରିଛନ୍ତି।
ଅପାରଗତା ଯୋଗୁରୁ ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି ସେଠି ତାର ପ୍ରତିଫଳନ କରିବେ।
ତେଣୁ ଏଠି କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଇଗଲା ବୋଲି ଆପଣ କହୁଛନ୍ତି?
ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ତାହେଲେ ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ହେବାର କଥା, ଯେଉଁମାନେ ଅଶୋଭନୀୟ ଆଚରଣ କରୁଛନ୍ତି ଆରମ୍ଭ
ଆପଣ ତ 25 ବର୍ଷ ଧରି କ୍ଷମତାରେ ଥିଲେ, ଆପଣ ସମୟରେ ମଧ୍ୟ କୀର୍ତ୍ତନ ହଉଥିଲା, ଡାଲି ମାଡ଼ ହଉଥିଲା।
ଆଜ୍ଞା, ଆମ ସମୟରେ କୀର୍ତ୍ତନ ହେଉଥିଲା, ଡାଲି ମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣାହେଉଥିଲା, କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହେଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳ ଓଳି, ଯେଉଁଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତାକୁ କରେଇ ଦିଆଯାଉନି।
ମହିଳାଙ୍କ ପ୍ରସଙ୍ଗରେ ହାଉସ୍ କମିଟି
ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କ'ଣ ହେଇଥାନ୍ତା?
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନାକୁ ଆମେ ପ୍ରସ୍ତୁତ ଅଛୁ, ଆଲୋଚନାକୁ ଆସନ୍ତୁ।
ଆରେ କଥାରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କ'ଣ ଆଉ?
ଏଇ ଯୋଉ ଆପଣ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନଟା ଠିକ ନୁହେଁ, ଆପଣ ସମାଧାନ
କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ସର୍ବଦଳୀୟ ଯୋଉ ବୈଠକ
ହେଇପାରିଥାନ୍ତା।
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା।
ହଉଥିଲା, କଣ ଆଲୋଚନା ହଉଥିଲା?
ଏଇ ଯେଉଁ 10 ଦିନ 15 ଦିନ ନାଟ ଚାଲିଥିଲା, ସିଏ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ। ସେମାନେ ଚାହୁଁଥିଲେ ଏମିତି ହଉ, ଆଲୋଚନା ଗାଧେଇ ଯାଉ।
ଏଇ ଯୋଉ ସର୍ବଦଳୀୟ ବୈଠକରେ କଣ ଆଲୋଚନା ହଉଥିଲା?
ତାହେଲେ ଆପଣ କହୁଛନ୍ତି ଯେ ସର୍ବଦଳୀୟ ବୈଠକ ଏସବୁ ଯୋଉ କଥା କରାଗଲା,
ଏଇ ସର୍ବଦଳୀୟ ବୈଠକ ଡାକିବାର ମାନେ କ'ଣ? ଧରନ୍ତୁ ତାରାବାହିନୀ ପତିକି 7 ଦିନ ସସ୍ପେଣ୍ଡ କଲେ, ଇଏ ଜିଦ୍ଦିରେ ରହିଲେ ସେ କ୍ଷମା ପ୍ରାର୍ଥନା କରୁ, ସେ କହିଲେ ମୁଁ କ୍ଷମା ପ୍ରାର୍ଥନା କରିବିନି। ତାପରେ 7 ଦିନ କାହିଁ ହଠାତ୍ କଲେ? ଆଗ ଦିନେ କରିଥାନ୍ତେ, ଦେଖିଥାନ୍ତେ, ଯଦି ପୁଣି ଉଚ୍ଛୃଙ୍ଖଳ ହେଇଥାନ୍ତେ 7 ଦିନ କରିଥାନ୍ତେ, କେତେ ଦିନ କରିଥାନ୍ତେ। ଏକାଥରେ ଲମ୍ବା ସମୟ ଧରି 7 ଦିନ କରିଦିଅ। ଏଇ ଥିଓରି ଗୁଡ଼ା ସେ ପାଉଛନ୍ତି କୋଉଠି ସରକାର?
ତାହେଲେ ଆପଣ କହୁଛନ୍ତି ବିରୋଧୀଙ୍କ କଣ୍ଠରୋଧ କରାଯାଉଛି, କାରଣ ଆପଣ କଟନୀ ଛଟନୀ କରାଯାଉଛି ଆପଣଙ୍କର ଏଠି ଭିତରେ ଭିଡ଼ିଓ।
ଆଜ୍ଞା ଶୁଣନ୍ତୁ, ମେନ୍ ବିରୋଧୀ ଦଳ ବିଜୁ ଜନତା ଦଳ, ତାକୁ ଦୂରେଇକି ରଖିବାକୁ ଭାରତୀୟ ଜନତା ପାର୍ଟିକି ସୁହାଉଛି।
କିନ୍ତୁ ସାର୍, ଏବେ ତ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାହେଇନି, କିନ୍ତୁ ଅନ୍ୟ 12 ଜଣଙ୍କୁ ସସ୍ପେଣ୍ଡ।
ସେ ପୁରା 7 ଦିନ ଦଣ୍ଡ ଭୋଗିକି ଆସିଛନ୍ତି।
ଆଉ ରମେଶ ଜେନାଙ୍କୁ ବି ସସ୍ପେଣ୍ଡ, ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି, ତାରା ବାହିନୀପତି ଆଉ ରମେଶ ଜେନା।
ନାଇଁ, ରମେଶ ଜେନା ମୁଁ କହିପାରିବିନି ତାଙ୍କର କ'ଣ ପଲିସି। ଭାରତୀୟ ଜନତା ପାର୍ଟିର ପଲିସି ବହୁ ନା, ଦେଖେଇଲା ଦାନ୍ତ ଗୋଟେ, ତାଙ୍କର କଳ ଦାନ୍ତ ଗୋଟେ, ଆଉ ହାତୀର ଦେଖେଇଲା ଦାନ୍ତ ଗୋଟେ।
ସେ ସେଇଭଳିଆ କାମ ଚଲେଇଛନ୍ତି ଆଉ କ'ଣ।
ଏବେ ବି କଂଗ୍ରେସ ଭିତରେ ଗୃହରେ ତାଙ୍କର ଦାବି ନେଇକି ସେମିତି ଇଏ ଘଣ୍ଟ ବାଡ଼ଉଛନ୍ତି।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି ସାମ୍ବାଦିକ ବନ୍ଧୁମାନଙ୍କୁ, ଟିକେ ଭିତରକୁ ଯା, ତର୍ଜମା କର। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କାହିଁକି ଆଲୋଚନା କରିବାକୁ ଦେଉନାହାନ୍ତି, ତା ଭିତରେ ସବୁ କଥା ମିଳିଯିବ।
ଦେଖନ୍ତୁ, ଗୋଟେ କଥା ଅଭିଯୋଗ ମଧ୍ୟ କରୁଛନ୍ତି।
ଆପଣ ଶୁଣୁଥିଲେ ଅରୁଣ ସାହୁଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଇଏ କେବେ ବି ଗ୍ରହଣୀୟ ନୁହେଁ ଏବଂ କଂଗ୍ରେସରେ ଏକାବେଳେ 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଲକ୍ଷ୍ମୀଧର, ଯେମିତି ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ ସମୟରେ ଯେଉଁଭଳି ତଥ୍ୟ ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ୟାକୁ ବିରୋଧୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ ବିଧାନସଭା ଇତିହାସରେ ପ୍ରଥମ ଏକା ସାଙ୍ଗରେ 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି।
ନିଶ୍ଚିତ ଭାବରେ ୟାକୁ କେହି ଗ୍ରହଣ କରିବେ ନାହିଁ, କାରଣ ଅରୁଣ ସାହୁଙ୍କ ବକ୍ତବ୍ୟ ଯାହା ଶୁଣୁଥିଲେ, ବାରମ୍ବାର ସେମାନେ ଦାବି କରୁଥିଲେ ଗୃହକୁ ଅର୍ଡର କରାଯାଉ, ବାଚସ୍ପତି ଏହାର ସମାଧାନ କରନ୍ତୁ, ବାଟ ବାହାର କରନ୍ତୁ, କିଭଳି ଭାବେ ଗୃହ ସ୍ୱାଭାବିକ ହେବ। କିନ୍ତୁ 13 ଦିନ ଧରିକିରି ଯେତେବେଳେ କଂଗ୍ରେସ ବିଧାୟକ କଥା ଶୁଣାଯାଇନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରେ ତାରାପ୍ରସାଦ ବାହିନୀପତିଙ୍କର ଯେଉଁଦିନ ସସ୍ପେନ୍ସନ ଉଠିଲା, ଗୃହ ପ୍ରବେଶ ଗଲେ, ସେଇଦିନ ତରିକା ବଦଳିଥିଲା, ଘଣ୍ଟମାଡ଼ ଆରମ୍ଭ ହେଇଥିଲା କଂଗ୍ରେସ ବିଧାୟକମାନେ। ଯେତେବେଳେ ଆମେ କଂଗ୍ରେସ ବିଧାୟକମାନଙ୍କୁ ଏ ପ୍ରଶ୍ନ ପଚାରିଥିଲୁ କ'ଣ ପାଇଁ ବିଧାନସଭା ଭିତରେ ଘଣ୍ଟ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, ଗିନି ବାଡ଼ଉଛନ୍ତି, ତାଙ୍କର କହିବା କଥା ଯେ 13 ଦିନ ଧରିକି ଆମେ ଯେତେବେଳେ ଗୋଟିଏ ସରକାର ପାଖେ ଦାବି କରି ଆସିଛୁ ଯେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଗୃହ କମିଟି ଗଠନ କରନ୍ତୁ, ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ମୁଖ୍ୟମନ୍ତ୍ରୀ ଗୃହରେ ବକ୍ତବ୍ୟ ରଖନ୍ତୁ ନାରୀ ସୁରକ୍ଷା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି, ସେତେବେଳେ ସରକାର ତାଙ୍କ କଥା ଶୁଣୁନଥିଲେ, ତାଙ୍କୁ ଧ୍ୟାନ ଦେଉନଥିଲେ। ସେଇଥିପାଇଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ସେମାନେ ଇଏ ଅଭିନବ ପ୍ରତିବାଦ ଆରମ୍ଭ କରିଥିଲେ, ଘଣ୍ଟ ବାଡ଼େଇଥିଲେ, ତୁରି ବଜେଇଥିଲେ, ବଂଶୀ ବଜେଇଥିଲେ, ଯୋଉଥିପାଇଁ ସରକାରଙ୍କ ନିଦ ଭାଙ୍ଗିବ। କିନ୍ତୁ ଆଜି ସେଇ ଘଣ୍ଟ, ସେଇ ତୁରି, ସେଇ ଗିନି ଆଜି ସେମାନଙ୍କୁ ମହଙ୍ଗା ପଡ଼ିଛି ଏବଂ ସସ୍ପେଣ୍ଡ ହେବାକୁ ପଡ଼ିଛି। ଗତକାଲି ଉପବାଚସ୍ପତି ଗୃହରେ ଘୋଷଣା କରିଥିଲେ ଯେଉଁମାନେ ଘଣ୍ଟ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, ଗିନି ବାଡ଼ଉଛନ୍ତି, ତାହା ଅଶୋଭନୀୟ ଆଚରଣ, ତେଣୁ ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ ବୋଲି ତାଗିଦ କରିଥିଲେ, ନିର୍ଦ୍ଦେଶ ମଧ୍ୟ ବିଧାୟକମାନେ ଦେଇଥିଲେ।
ଓକେ ଲକ୍ଷ୍ମୀଧର, ମୁଁ ଫେରୁଛି ଏ ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ସେ ବାବଦରେ ଆଲୋଚନା କରିବା। ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ବିଧାୟକମାନେ ଗୃହରେ ବିଶୃଙ୍ଖଳିତ ଆଚରଣ କଲେ, ଆପଣ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାବଦରେ ନିଲମ୍ବିତ କରିଛନ୍ତି, କିନ୍ତୁ କଂଗ୍ରେସ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛି ସେ ପ୍ରସଙ୍ଗ ମଧ୍ୟ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନାରୀ ନିର୍ଯାତନା ପ୍ରସଙ୍ଗ ଗୋଟିଏ ବଡ଼ ମୁଦ୍ଦା କଂଗ୍ରେସ କରିଛି ଏବଂ ଯେଉଁ ପ୍ରସଙ୍ଗକୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କରାଯାଉଛି, ଯଦି ଏ ବାବଦରେ ସରକାରୀ ପକ୍ଷରୁ କିଛି ସ୍ପଷ୍ଟତା ଆସିଯାନ୍ତା, ହୁଏତ ଏଭଳି ସ୍ଥିତି ଆସିନଥାନ୍ତା।
ଏଇ ଯେଉଁ ଘଟଣା ଘଟିଲା, ଘଟଣା ପୂର୍ବରୁ ମୁଁ ପୁରା ଘଟଣାକ୍ରମ କହିବାକୁ ଚାହୁଁଛି। ଯେତେବେଳେ ଗତକାଲି ଏଭଳି ଢଙ୍ଗରେ ପ୍ରତିବାଦ କଂଗ୍ରେସର ସଦସ୍ୟମାନେ କରିଥିଲେ, ଉପବାଚସ୍ପତି ଗୋଟେ ରୁଲିଂ ଆଣିଥିଲେ ବା ଗୃହରେ ମନ୍ତବ୍ୟ ରଖିଥିଲେ, ବିରୋଧୀଙ୍କ ପାଇଁ ଚେତାବନୀ ଦେଇଥିଲେ ଯେ ଆପଣମାନେ ପ୍ରତିବାଦ କରିପାରିବେ, କିନ୍ତୁ ପ୍ରତିବାଦ ଯେଉଁଭଳି ଢଙ୍ଗରେ କରୁଛନ୍ତି କରାଯାଇ ତାକୁ ବରଦାସ୍ତ କରାଯିବନି। ଏଭଳି ଢଙ୍ଗରେ ଉପବାଚସ୍ପତି ଗୋଟେ ଚେତାବନୀ ବିରୋଧୀଙ୍କୁ ଦେଇଥିଲେ। କହିଥିଲେ ଗୃହକୁ ତୁରି ଆଣିପାରିବେ ନାହିଁ, ଗୃହରେ ଘଣ୍ଟ ବଜାଇ ପାରିବେ ନାହିଁ, ଗୃହରେ ବଇଁଶୀ ବଜାଇ ପାରିବେ ନାହିଁ କି ଗୃହରେ ଗିନି ବଜାଇ ପାରିବେ ନାହିଁ। ଆପଣ ଏଭଳି ତରିକା ଆପଣାନ୍ତୁନି, ଗୃହକୁ ଆପଣ ସାଙ୍ଗରେ ଆସିଲା ବେଳେ ଘଣ୍ଟ, ଗିନି, ବଇଁଶୀ ଏକୁ ଧରିକି ଆସନ୍ତୁ ନାହିଁ। ଏକଥା କହିବା ପରେ ଆଜି ମଧ୍ୟ ସମାନ ସ୍ଥିତି ପ୍ରଶ୍ନକାଳରେ ଦେଖାଗଲା। କଂଗ୍ରେସର ବିଧାୟକମାନେ ତୁରି ଧରିକି ଆସିଲେ, ବଇଁଶୀ ଧରିକି ଆସିଲେ, ଘଣ୍ଟ ଧରିକି ଆସିଲେ, ଗିନି ଧରିକି ଆସିଲେ ଏବଂ ପ୍ରତିବାଦ କଲେ। ଏବଂ ଏହି ପ୍ରତିବାଦ ଯେତେବେଳେ ହେଲା, ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନକାଳକୁ ବନ୍ଦ କରାଗଲା, ଗୃହକୁ ସସ୍ପେଣ୍ଡ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ପର୍ଯ୍ୟାୟରେ ମଧ୍ୟ ସମାନ ଅବସ୍ଥା ହେଲା। ବାଚସ୍ପତି।
ବଡ଼ ଦୁଃଖର ଘଟଣା ଏଗୁଡ଼ା। ଜନସାଧାରଣ ଆମକୁ ପଠେଇଛନ୍ତି ଗୃହକୁ ଲୋକଙ୍କର ବିଷୟକୁ ରଖିବା ପାଇଁ, ଆଉ କ୍ୱେଶ୍ଚନ୍ ଆୱାର ସମୟରେ ଯେଉଁ ବିଶୃଙ୍ଖଳା ହେଉଛି ସେଥିପାଇଁ ଏଇଟା ଦୁଃଖଦାୟକ ଘଟଣା। ଟିକେ ଛାଡ଼ୁନୁ ଭିତରକୁ ଯା।
ସାର୍, ଏହାକୁ କିଭଳି ଭାବେ ଦେଖୁଛନ୍ତି? ଯୋଉ ପ୍ରତିବାଦ କରିବାର ସ୍ୱରୂପ ରହିଥାଏ, କିନ୍ତୁ ଘଣ୍ଟା ଘଣ୍ଟା ଧରି ପ୍ରତିବାଦ କରିବା, ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣ,
କାଲି ମଧ୍ୟ ଉପବାଚସ୍ପତି ମଧ୍ୟ ଏପରେ ରୁଲିଂ ଆଣିଥିଲେ, ମୁଁ ମନା କରିଥିଲି ଏଭଳିଆ କର୍ମ ନ କରିବା ପାଇଁ। ତେଣୁ ସେଇ ହିସାବରେ ସ୍ପିକର ମହାଶୟ ଯାହା ପଦକ୍ଷେପ ନେଇଥିବେ। ଆଉ
କିନ୍ତୁ ଏହାକୁ କିଭଳି ଭାବେ ଦେଖୁଛନ୍ତି? କିନ୍ତୁ ବିଜେଡି ପକ୍ଷରୁ ଏହାକୁ ନାପସନ୍ଦ କରାଯାଉଛି।
ଠିକ୍ ଅଛି, ଟିକେ ଛାଡ଼ନ୍ତୁ ନା।